ବର୍ତ୍ତମାନ VIBTଟା କରିବା। ଏଠି ଦେଖ, ପୁଣି ଏଇଟା ସେମ୍, 67କୁ 23 ମିଶିଲେ 90 ହେଉଛି, 40କୁ 50 ମିଶିଲେ 90 ହେଉଛି। ଯେକୌଣସି ଆମେ ଗୋଟାକୁ ଯଦି ଚେଞ୍ଜ କରିଦେବା, ତାହେଲେ ଆମର ଆନ୍ସର୍ ପଳାଇ ଆସିବ। ତାହେଲେ କ'ଣ ଆସିବ ଏଇଟା? 2 cos 90 minus 23 by sin 23 minus ଏଇଟା ସେମିତି tan 90 minus 50 by cot 50 minus sin 90 equal to 1। Sin 90ର ମୂଲ୍ୟ ମୁଁ 1 ପକାଇଦେଲି। ତାହେଲେ କ'ଣ ଆସିବ ଏଇଟା? 2 cos 90 minus theta equal to sin theta by sin theta minus tan 90 minus theta equal to cot theta by cot theta minus 1 ଅଛି। ତାହେଲେ ଏଇଟା ଆମେ କ୍ୟାନସେଲ୍ କରିଦେବା, ଏଇଟା ବି କ୍ୟାନସେଲ୍ କରିଦେବା। ତାହେଲେ ଏଇଟା ଆସିଲା 2 minus 1 minus 1। ତାହେଲେ 2 minus 2 equal to 0। ପ୍ରମାଣ କର। ଫାର୍ଷ୍ଟ ହେଉଛି cos 90 minus theta ଗୁଣନ, ଡଟ୍ ମାନେ ଗୁଣନ, cosec 180 minus theta equal to 1। ତାମାନେ ଆମେ LHS ନେଇକି RHS ଦେଖେଇବା। ତ LHS ଦେଖ, cos 90 minus theta equal to sin theta ଗୁଣନ cosec 180 minus theta equal to cosec theta। ତାହେଲେ sin theta କୁ sin theta ଲେଖିଦେଲି, cosec theta equal to 1 by sin theta, sin theta sin theta cancel, equal to 1, equal to RHS। ପ୍ରମାଣିତ ହେଇଗଲା। ସେକେଣ୍ଡ ବିଟ୍ଟା କରିବା। ସେମ୍, ଏ ଦୁଇଟା ମିଶେଇଲେ 90 ଡିଗ୍ରୀ, ଏଇଟା 90 ପ୍ଲସ୍ 69 ମିଶେଇଲେ 159 ହେଉଛି। ତାମାନେ ଆମେ କେମିତି କରିବା? Cos 90 minus 61 plus sin 90 plus 69 whole by sin 61 plus cos 69। ଆମେ LHS ନେଇକରି RHS ଦେଖେଇବା ଏକ ଆସୁଛି କି ନାହିଁ। ଏଇଟା cos 90 minus theta equal to sin 61 plus sin 90 plus theta equal to cos 69 whole by sin 61 plus cos 69। ବର୍ତ୍ତମାନ ଆମେ ବନ୍ଧନୀ ଦେଇଦେବା, ଏଇଟା ବି ବନ୍ଧନୀ ଦେଇଦେବା, କ୍ୟାନସେଲ୍ କରିଦେବା, ଇକ୍ୱାଲ୍ ଟୁ 1। 1ଟା ଆମର RHS ଆସିଛି। ଠିକ୍ ସେମିତି ତିନି ବିଟ୍ଟା କରିବା। ତିନି ବିଟ୍ଟା ମୁଁ କହିଛି ଆଗରୁ, ଯଦି ସ୍କୋୟାର ଦେଇଛି ପ୍ରଥମେ ଆମେ ସ୍କୋୟାରରେ ପରିଣତ କରିଦେବା, ତାପରେ ଆମେ 90 ପ୍ଲସ୍ କିମ୍ବା 90 ମାଇନସ୍ କରିବା। ତାହେଲେ ଏଇଟା କେମିତି ହେବ ନା ସାଇନ୍ 70ର ସ୍କୋୟାର ପ୍ଲସ୍ କସ୍ 110ର ସ୍କୋୟାର। ମୁଁ ବର୍ତ୍ତମାନ LHS ନେଇଛି। ତ ଆମେ କ'ଣ କଲେ ଥିଟାଟା ସେମ୍ ହେବ? ଏଇଟାକୁ ଆମେ 180ରୁ ଯଦି 70 ଫେଡ଼ିଦେବା, ତାହେଲେ ଆମର 70 70 ସେମ୍ ହେଇଯିବ। ତାମାନେ ଏଇଟା ଜିନିଷ ଲେଖିଦେବା, ସାଇନ୍ ସ୍କୋୟାର 70 ପ୍ଲସ୍ ଏଇଟା କସ୍ 180 ମାଇନସ୍ 7ର ସ୍କୋୟାର। ବୁଝିଲା ଏଇଟା? Next, sin square 70 plus cos 180 minus theta equal minus cos theta, ତ ମାଇନସ୍ କସ୍ 70ର ସ୍କୋୟାର। ତାମାନେ ଏଇଟା ଆସିଲା ଆମର ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 70। ଆମେ ଜାଣିଛୁ sin square theta plus cos square theta equal to 1, equal to RHS। ପ୍ରମାଣିତ। ଥାର୍ଡ଼ ବିଟ୍ଟା କରିବା। ଥାର୍ଡ଼ ବିଟ୍ଟା ବି ସେମ୍ ଆର୍ ଭଳି ହେବ। ଠିକ୍ ଅଛି, ଆମେ କରିଦେବା। ଏଇଟା ସାଇନ୍ 110ର ସ୍କୋୟାର ପ୍ଲସ୍ ସାଇନ୍ 20ର ସ୍କୋୟାର। ବର୍ତ୍ତମାନ 110କୁ 20, ତାମାନେ ଏଇଟା 90 ପ୍ଲସ୍ 20 କରିଦେଲେ ଆମର ଥିଟା ଥିଟା ସେମ୍ ହେଇଯିବ। ତାହେଲେ ଏଇଟା କ'ଣ ହେବ? ସାଇନ୍ 90 ପ୍ଲସ୍ 20ର ସ୍କୋୟାର ପ୍ଲସ୍ ଏଇଟା ସାଇନ୍ ସ୍କୋୟାର 20। ଏଇଟା sin 90 plus theta cos theta, cos 20ର square plus sin square 20। ତାମାନେ ଆରେ କ'ଣ ହେଲା ଏଇଟା? ଏଇଟା କସ୍ ସ୍କୋୟାର 20 ପ୍ଲସ୍ ସାଇନ୍ ସ୍କୋୟାର 20 equal to 1। କାହିଁକି?
ନା sine square theta plus cos square theta equal 1। ଆମର RHS 1 ପଳେଇ ଆସିଲା, ପ୍ରମାଣିତ ହେଇଗଲା। ବର୍ତ୍ତମାନ 7 ନମ୍ବରର ଭି ବିଟ୍ଟା କରିବା। ଦେଖ, ଏଠି ଦେଇଛି sec square theta plus cosec square 180 minus theta equal to sec square theta into cosec square theta। ଯଦି ଆମେ LHS ନେବା, ତାହେଲେ କ'ଣ କରିବା ନା sec square theta plus ଏଟାକୁ ସ୍କୋୟାରରେ ଲେଖିବା, କାହିଁକି ଏଇଟା ସୂତ୍ରରେ ଅଛି, cosec 180 minus ଥିଟାର ସ୍କୋୟାର। ତାହେଲେ କ'ଣ ଆସିବ ଏଇଟା? Sec square theta plus cosec 180 minus theta equal to cosec theta, cosec ଥିଟାର square। ତାହେଲେ କ'ଣ ଆସିଲା? Sec square theta plus cosec square theta। କିନ୍ତୁ ଆମ ଏଇଠି ଗୁଣନ ଆଣିବାର ଅଛି, ଏଇଠି ଆମର ପ୍ଲସ୍ ପଳାଇଲା। ଗୁଣନ ଆଣି ସାରିଲେ ହେଲେ ଗୁଣନ କେମିତି ଆଣିବା ନା ଏଇଟା 1 by cos square theta plus 1 by sine square theta। ଯଦି ଆମେ ଲସାଗୁ କାଢ଼ିବା, ତାହେଲେ cos square theta into sine square theta। ଏଟାକୁ ଯଦି ହରକୁ ହରରେ ହରିକି ଲବରେ ଗୁଣିବା ବେଲେ cos square cos square କଟିଯିବ। ତାହେଲେ ଆମର ଆସିଲା କ'ଣ ନା ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଏଇଟା ବି ସାଇନ୍ ସ୍କୋୟାର ସାଇନ୍ ସ୍କୋୟାର କଟିଗଲେ ଆସିବ cos square theta। ତାହେଲେ କ'ଣ ଆସିବ? 1 by sine square theta plus cos square theta equal 1, 1 by cos square theta into sine square theta। ଆକୁ ଆମେ କେମିତି ଲେଖିପାରିବା ନା 1 by cos square theta ଗୁଣନ 1 by sine square theta। ତାହେଲେ 1 by cos square theta equal to କ'ଣ? Sec square theta dot 1 by sine square equal to cosec square theta equal to RHS। ଦେଖନ୍ତୁ, ପଳେଇ ଆସିଲା sec square theta dot cosec square theta proved। ତ VI କରିବା। VI ଦେଲା 2 sin theta multiply sec 90 plus theta multiply sin 30 multiply tan 135। ଏଇଟା ପୁଣି LHS ନେଇ RHS ଦେଖେଇବା। ତ LHS କରିବା। ଦେଖ, 2 sin theta into sec 90 plus theta, ସୂତ୍ରରେ କ'ଣ ଅଛି? Minus cosec theta into sin 30। Sin 30ର value କେତେ? 1/2। Tan 135ର value କେତେ? -1। ବର୍ତ୍ତମାନ ଏଇଟାକୁ ଆମେ କାଲକୁଲେଟ୍ କରିବା, ଆକ୍ଚୁଆଲି 1 ଆସୁଛି ନା ନାହିଁ। ଏଇଟା 2 sin theta into minus cosec theta, 1 by minus sin theta multiply half multiply minus 1। ଏଇଠି sin theta sin theta cancel, 2 2 cancel, ଏଇଟା ହେଲା 1 ଅର୍ଥ minus 1 multiply 1 multiply minus 1, minus minus plus 1।